ମୁଁ ପ୍ରଥମେ ଯାତ୍ରାକୁ ଆସିଥିଲି ହିରୋ କରିବା ପାଇଁ। ପ୍ରଥମେ ଆସିଥିଲି ବିଶ୍ୱଜନନୀ ପାର୍ଟିକୁ। ସେଇଟା ଅଳ୍ପ କିଛି ଦିନ ଚାଲିବା ପରେ ବନ୍ଦ ହେଇଗଲା। ତାପରେ ମୁଁ ଗଲି କୋଣାର୍କ, ଯେଉଁଠି ମୁଁ ମୋର ଗୁରୁ ପାଇଲି, ମୋ ବାପ ସଦୃଶ ଦୈତାରୀ ପଣ୍ଡା ବାବାଙ୍କୁ ପାଇଲି। ତାଙ୍କ ଅନୁସରଣରେ ମୁଁ ଚାଲିଲି ଏବଂ ସିଏ ମୋ ଭିତରେ କ'ଣ ଦେଖିଲେ ମୁଁ ଜାଣିନି, କହିଲେ ତୁ ଭିଲିଆନ କର, ନେଗେଟିଭ୍ ରୋଲ୍ଟାକୁ କର। ତାଙ୍କ ଗାଇଡ଼ଲାଇନ୍ରେ ମୁଁ ଯେତିକି କରିଛି, ଆଜି ସେଇଠି ହିଁ ମୁଁ ପହଞ୍ଚିଛି। ଯାତ୍ରାରେ ଯେ ଖଳନାୟକର ବେଶୀ ପଇସା, ଏଇଟା ସମ୍ପୂର୍ଣ୍ଣ ଭୁଲ। ଜଣେ ଭଲ ଅଭିନେତାର ହିଁ ପଇସା ଥାଏ।
କିନ୍ତୁ ଏ କଥାକୁ ଆପଣ ଅସ୍ୱୀକାର କରିବେ ଯେ ଯାତ୍ରାରେ ସର୍ବାଧିକ କାର୍ତ୍ତିକ ଖଳନାୟକଙ୍କର ଥାଏ? ଯେମିତି ସିନେମା ହିରୋଟିଏ ସିନେମାକୁ ଆକର୍ଷିତ କରେ, ସେମିତି ଖଳନାୟକ ଯାତ୍ରାକୁ ଆକର୍ଷିତ କରନ୍ତି?
ନା, ଏଥିରେ ମୁଁ କେବେ ଏକମତ ହେବିନି। କାହିଁକି ନା ଯେଉଁ ପାର୍ଟିରେ ବାବା ନାହାନ୍ତି, ଦୈତାରୀ ନନା ନାହାନ୍ତି, କି ଯେଉଁ ପାର୍ଟିରେ ସଞ୍ଜୟ ଭୋଳ ନାହାନ୍ତି, ଯେଉଁ ପାର୍ଟିରେ ବଡ଼ ବଡ଼ ଭିଲିଆନ ଅଛନ୍ତି ନାହାନ୍ତି, ସେ ପାର୍ଟି କ'ଣ ଚାଲୁନି? ସେଠି ବି ହିରୋ ବେସ୍ କରିକି ନାଟକ କରାଯାଉଛି। ଆମ ସ୍ୱର୍ଣ୍ଣ ମହଲ ଗୋଟେ ଯାତ୍ରା ପାର୍ଟି ଅଛି, ସେଠି ସୁଭାଷ ଭାଇ ମେଜର, ସେଠି ହିରୋ ବେସ୍ ନାଟକ ହେଉଛି।
କିନ୍ତୁ ମୁଁ ଏଇ କଥାକୁ ଆପଣଙ୍କ ସହିତ ଏକମତ ହେଇପାରୁନି ବା ଟିକେ ଆମର ଭିନ୍ନ ମତ ରହିବ ଏଇଥିପାଇଁ ଯେ ଗୋଟିଏ କାଳଜୟୀ ନାଟକ ଶାଗୁଣା ବସିଛି ଡେନା ମେଲେଇ ମେଲେଇ, ତାର କ୍ୟାସେଟ୍ ଏତେ ମାତ୍ରାରେ ବିକ୍ରି ହେଉଥିଲା ସେ ସମୟରେ ଯେ ରେକର୍ଡ କରୁଥିଲା। ସେଇ ଯାତ୍ରା କୁହାହେଉଥିଲା ଯେ ଭିକୁ ସେଠ ଚରିତ୍ର ପାଇଁ ଅଧିକ ଲୋକପ୍ରିୟ ହେଇଥିଲା। ଯେମିତି ଦୈତାରୀ ପଣ୍ଡାଙ୍କ କଥା ଆପଣ କହୁଛନ୍ତି, ସେମିତି ବହୁତ ନାଟକ ଆକର୍ଷିତ କରେ ଖଳନାୟକମାନଙ୍କ ପାଇଁ।
ଗୋଟେ କାହାଣୀ ହିଁ କଳାକାର ତିଆରି କରିଦିଏ। ତେଣୁ ସେ କାହାଣୀର ମୋଡ଼ ସେୟା ଏବଂ ସେଇଟା ଭିଲିଆନ ବେସ୍ ନାଟକ। ସେ ନାଟକରେ ଭିଲିଆନଟି ହେଉଛି ମୁଖ୍ୟ ଏବଂ ସେ ସୁନ୍ଦର ଚରିତ୍ରଟିକୁ ସେମାନେ ଏତେ ଭଲ ଭାବରେ ମାନେ କରନ୍ତି, ଯେଉଁଟାକି ଲୋକଙ୍କ ଦ୍ୱାରା ଆଦୃତ ହେଇଯାଏ।